ମ୍ୟାପ୍ ଏଇନା ଧୋକା ଦେଇଦେଲା। ମାନେ ମ୍ୟାପ୍ରେ ଗୋଟେ ଜାଗା ମାରିଲେ ସିଏ ବାଁକୁ ଦେଖାଉଛି, ଲୋକଙ୍କୁ ପଚାରିଲେ ଲୋକ କହୁଛନ୍ତି ଡାହାଣକୁ। ପୁରା ମୁଣ୍ଡ ପୁରା ଖରାପ। ଭାଇ ଭାଇମାନେ, ବିଶ୍ୱାସ କରିବନି, ଯେତିକି ଜାମ୍ ହେଉଛି, ମୁଁ ଭାବୁଥିଲି ଆଧାର କାର୍ଡ଼ ଗୋଟେ ଆଣିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଏତେ ବଡ଼ ମାରିଥାନ୍ତି ଆଗରେ। ବାବାରେ, ମହାମାୟୀ ପୀଠ ପୁରା ହେଭି ମନ୍ଦିର। ମାଇ ଗଡ୍ ପ୍ରଭୁ ମା। ହାଇ ଭାଇମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁ ପୋଡ଼ା ମହାକାଲି ଯାହାକୁ ଯାଇଥିଲି, ଯେଉଁ ପରଦିନ ଯାଇଥିଲି ଯାହାକୁ ଆଣିବାକୁ, ସେ ଗାଡ଼ି ଲୋଡ଼୍ କରି ଥୋଇ ଦେଇଛି, ସିମେଣ୍ଟ ଗାଡ଼ି। କେଉଁଠି ଯିବି ତ କନଫର୍ମ ନୁହଁ, କହୁଛନ୍ତି କ'ଣ ବ୍ରହ୍ମପୁର ଯିବେ ବୋଲିକା। ଆଉ ଆମର ଦୁଇଟା ଡନ୍ ଆଇଛନ୍ତି ଛାଡ଼ିବାକୁ। ଇଏ ମୋ ସାଙ୍ଗରେ ଯିବ, ଇଏ ସାନ ଭାଇ ଯାଇ ଛାଡ଼ିବାକୁ ଆସିଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଯାଇକି ଦେଖିବା କୁଆଡ଼େ କ'ଣ ଲୋଡ଼ ଫୋଡ଼ ହେଇଛି। ତ ମୁଁ ବି କିଛି କନଫ୍ୟୁଜ୍, ମୁଁ ବି ଠିକ୍ରେ କନଫର୍ମ ନୁହଁ। ଯିବା ସେଠିକି, ଯାଇକି ଦେଖିବା କ'ଣ ହେଉଛି, ତାପରେ ଯିବା ନେଇକି ଆଉ ବୁଲିବା ଆଜି। ଆଉ ବ୍ରହ୍ମପୁର ଯଦି ପଡ଼ିଥିବ, ବ୍ରହ୍ମପୁର ଯାଇକି ବୁଲିବା ଆଜି। ଆଉ ସାଙ୍ଗରେ ଥାନ୍ତୁ। ହଁ, ଆମେ ଗାଡ଼ି ପାଖରେ ପହଞ୍ଚି ଗଲୁ। ଏଇଟା କିରେ? ହଁ ତ, ये रही हमारी गाड़ी। ଚାଲ, କୁଆଡ଼େ ଗଲେ ଚିକେନ ଭାଇ? ହେଇରେ ଭାଇ ଭାଇମାନେ, ये रही हमारी गाड़ी, हम पहुंच गए। ଲୋଡ଼ ପୁରା ହେଇକି ଥୁଆ ହେଇଛି ଅଲରେଡ଼ି ପୁରା। ସେ ଲିପୁନ ଭାଇ ପାଖରେ, ଇଏ ଯେଉଁ ଚିକେନ ଭାଇ, ସେ ଯେଉଁ ଯାଇଛନ୍ତି କ'ଣ ଗାଧେଇବାକୁ, ସେ ଆସନ୍ତୁ, ଗାଡ଼ି ଚାବି ନେବା, ନେଇକି ଯିବା। ଆଉ ପୁରା ରେଡ଼ି। ଫୋନ୍ ଚାର୍ଜ ନଥିଲେ ଭୁଲ ହେଇଗଲା ଗୋଟେ, ଖାଇ ଖାଇ ଗଲେ ଭିଡ଼ିଓ କରିଗଲାନି। ଏବେ ଆଉ ଗଞ୍ଜାମ ଲୋଡ଼ ହେଇଛି, ଚାଲ ଗଞ୍ଜାମ ଯିବା, ବୁଲିକି ଆସିବା କ'ଣ କେମିତି ସିଆଡ଼େ ଜାଗା ଫାଗା। ଆଉ ଆଗ ଚାଲ ଯିବା, ତେଲ ପକେଇଦେବା, ତେଲ ପକେଇକି ବାହାରିବା ତାପରେ। ଆଉ।
ଗୋଟେ ପଛରେ ଆସିକି ଅବିକା ଷ୍ଟପ୍ ହେଇଗଲୁ। ଗାଡ଼ି ଏଠି ସେଇଟା ଥଣ୍ଡା ବି ଟିକେ ଟିକେ ଲାଗୁଛି। ଥଣ୍ଡା ଲାଗୁନି?
ଟିକେ ମାନେ ଜଷ୍ଟ ମାନେ ଆଉ କେତେଟା ଟାଇମ୍ ହେଇଛି ରୁହ।
6:30 ବା।
6:30, 7ଟା ବେଳକୁ।
ଥଣ୍ଡା ଫଣ୍ଡା ଲାଗିଲାଣି, ଆହୁରି ଥଣ୍ଡା ଲାଗିବ। ତ ସେଥିପାଇଁ ଟିକେ ଠିଆ ହେଇଲୁ। ଖଲିକୋଟ ଯିବୁ ନା, ତ ଟୋଲଗେଟ୍ ଏଠି ଆଗଟା ଟୋଲଗେଟ୍, ସେଠି ଠିଆ ହେଇଯାଉଛୁ। ଯଦି ଚା ଫା ଟିକେ ମାରିବା, ଗରମ ଟିକେ ହେଇଯିବ ଥଣ୍ଡାରୁ, ପିଇ ପାଇକି ତାପରେ ବାହାରିକି ଯିବା। ଆଉ ହାଇ ଭାଇ ମାନେ, ଇଏ ରହି हमारी ଗାଡ଼ି। ଆଉ ଚା ଫା ପିଇ ଦେଇକି ପଳେଇଲୁ। କୁଆଡ଼େ ଯିବୁ ରାସ୍ତା ତ ଜାଣିନୁ, ପଚାରିବୁ। ମ୍ୟାପ୍ ମାରିକି ଯାଇଥିଲି, ପଚାରିବା କୁଆଡ଼େ କେଉଁଠିକି କହୁଛନ୍ତି ଯିବାକୁ, କେଉଁ ପଟେ କେମିତି ଯିବାକୁ, ପଚାରିକି ତାପରେ ଆଟାକ୍ କରିବା। ଆଉ ଚାଲ, ତାଙ୍କୁ ପଚରା ପଚରି କରିବା, ତାପରେ ବାହାରିବା। ଆଉ ହାଇ ଭାଇ ମାନେ, ଅଲଟ ପଏଣ୍ଟରେ ତ ପହଞ୍ଚିନୁ ଭାଇ। ମ୍ୟାପ୍ ଏଇନା ଧୋକା ଦେଇଦେଲା। ମାନେ ମ୍ୟାପ୍ରେ ଗୋଟେ ଜାଗା ମାରିଲେ ସିଏ ବାଁକୁ ଦେଖାଉଛି, ଲୋକଙ୍କୁ ପଚାରିଲେ ଲୋକ କହୁଛନ୍ତି ଡାହାଣକୁ। ପୁରା ମୁଣ୍ଡ ପୁରା ଖରାପ ହେଇଗଲାଣି। 8:30 9ଟା ଭଳିଆ ହେଲାଣି। ସେ ପାଟିକି ଆଉ ଥରେ ଟିକେ କଲ୍ କରି କନଫର୍ମ ହେଇ ତାହେଲେ ଦେଖିବା ଗୋଟେ କେଉଁଠି ଖାଇ ଖୁଇ ଦେଇ ତାପରେ ମୁଣ୍ଡ ଠିକ୍ କରି ପଶିବା ସିଆଡ଼େ ଭିତରକୁ, ଦେଖିବା କ'ଣ ହେଉଛି। ଆଉ ଭାଇ ମାନେ, ଅନ୍ଧାରରେ ଦେଖାଯାଉଛି ନା ନାଇଁ କେଜାଣି। ଆଉ ପାଟି ସହ କଥା ହେଲୁ। ଏଇଠୁ ଆଉ 4-5 କିଲୋମିଟର ଖଣ୍ଡେ ଅଛି। ରାସ୍ତା କ'ଣ ଟିକେ ଠିକ୍ଠାକ୍ ନାହିଁ। ଆଉ କଥା ହେଇଗଲି ତାଙ୍କ ସାଙ୍ଗରେ, କହିଲେ ସକାଳୁ ସକାଳୁ ଆସିବ। ଆମେ ଆସିକି ବଜାରରେ ବୁଲୁଛୁ। ଆଉ ଏଠି ମନ୍ଦିରଟା କେଉଁ ବାବାରେ, ମହାମାୟୀ ପୀଠ, ପୁରା ହେଭି ମନ୍ଦିର। ମାଇ ଗଡ଼୍, ପ୍ରଭୁ ମାଲୋ। କେଉଁଠି ଗୋଟେ ଦେଖିକି ହୋଟେଲରେ ଖାଇଦେଇ ରିଟର୍ଣ୍ଣ କରିବା, ଗାଡ଼ି ପାଖକୁ ଯିବା। ଚାଲନ୍ତୁ ଦେଖିବା ହୋଟେଲ କୁଆଡ଼େ ଗଲା। କ'ଣ ଏତେ ହେଲାଣି, ହୋଟେଲ ପାଉନି। ହେଲେ ହୋଟେଲ ଫୋଟେଲ ଗୋଟେ ଦେଖିବା, କେଉଁଠି ଖାଇବା, ତାପରେ ରିଟର୍ଣ୍ଣ କରିବା। ନୂଆ ଜାଗାରେ ଖୋଜିବାରେ ଏଠି ମିଳିଗଲା। ଚାଲ ଗୋଟେ କ'ଣ ଖାଇବା, ଖାଇକି ବାହାରିବା। ଦେଶୀ ଷ୍ଟାଇଲ୍ ଖାନା ପୁରା ଆମର ଆସିଗଲା। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଜୋରରେ, ଲାଗୁଛି କାମ କରୁନି ମୁଣ୍ଡ। ସେ ଯାହା ମିଳୁଛି ମିଳୁ, ଖାଇଦେଇକି ଉଠିବା। ଭାଇ, ରେଡ଼ି କର, ଷ୍ଟାର୍ଟ କର। ଆଉ କାହିଁ ଅନେଇଲ? ଖାଇଦେବା, ଖାଇଦେଇକି ଚାଲିବା। ଆସିକି ପୁରା ଖାନା ପିନା କରିଦେଇ ପଳେଇଲୁ। ଖାଇବା ପିଇବା ଟିକେ ଠିକ୍ ଠାକ୍ ଥିଲା, ଟିକେ ଭଲ ଲାଗିଲା, ଚଳିବ। ତ ଫାର୍ଷ୍ଟ ଟାଇମ୍ ନେଇକି ଯାଇଛି, ମୋ ଆତ୍ମା ପୁରା ଉଡ଼ିଗଲାଣି। ଆଉ ଏଠି ଖାଇବା ପିଇବା କି ମାର୍କ କରିଛି। ତାକୁ ଫୋନ୍ କରିକି କହିଲୁ ଏଠି ଖାଇଦେଇକି ଜଷ୍ଟ ଅବିକା ଏଇଟା ଟାଙ୍କିଟା, ଏଠି ତ ତୋତେ ଜଣା ପଡ଼ିବନି ସକାଳ ଦେଖି। ଟାଙ୍କିଟା ଅବିକା ଟାଙ୍କିରେ ଅବିକା ଏଠି ଷ୍ଟପ୍ ହେଇଗଲୁ। ପାଟି ସାଙ୍ଗରେ କଥା ହେଇଗଲୁ। ଏଠୁ 5 କିଲୋମିଟର ଭଳିଆ ହେବ। ତାପରେ ସେ କହିଲେ ସକାଳୁ ପଳେଇ ଆସିବ, ଏଇନା କାହିଁ ଯିବ, ସକାଳୁ ଗଲେ ଅଲଟ ହେବ କହିଛନ୍ତି। ଦେଖ କ'ଣ ହେଉଛି। ଆଉ ଯଦି ଆପଣମାନଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି, କରିଦେବେ। ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ଯାଏଁ ରହିଲି, ଜୟ ଜଗନ୍ନାଥ।